देख रहे हो, देखो, ये हमारा अभी बड़ा फेस्टिवल है, बहुत बड़ा फेस्टिवल है, आप लोगों देख सकते हो। ये अभी 10 दिन तक, 10 दिन।
ହେ ଭଗବାନ, କଣ ଏ ଲାଇଟ୍ରେ ଏମିତି ଝକମକ ହଉଛି? ଅବିକା ବାଲିଯାତ୍ରା ନ ଷ୍ଟାର୍ଟ ହବା ଆଗରୁ ଆମ ସହିତ ଭେଟ ହେଇଗଲାଣି। ତମେ ବୁଟ ମିଚର ଖାଇବ ବୋଧେ, ମୁଁ ଜାଣିଛି। ତମେ ସେଇ ଗୋଟେ ଆଇଡିଆ ତମର ଅଛି।
ଫେମସ୍ ବାଲିଯାତ୍ରା, ୱାର୍ଲଡ ଫେମସ୍। ଏ ବୋପା, କ'ଣ ସେ କରିଛି ଲାଇଟ୍ ବି ଗୋଟେ ନୂଆ ଆର ବର୍ଷ ଲାଗିଥିଲା।
ନାଇଁ, ଲାଗିଥିଲା।
ଆର ବର୍ଷ ବି।
ହଁ, ଲାଗିଥିଲା ଏସବୁ।
ପୁରା ଜୋରସୋର କାମରେ କିଏ କେମିତି କରିପାରିବ?
ଐତିହାସିକ ବାଲିଯାତ୍ରା ଡଙ୍ଗାର ସବୁ। High friend, Jay Jagannath, welcome back to my channel Kabita Sagar. Good morning. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ। ସିଆଡ଼ୁ ଆସିଲି ସାଙ୍ଗେ ସାଙ୍ଗେ, ମାନେ 4ଟା ରାତିରୁ ଆସି ପହଞ୍ଚିଲୁ। ଆସିକି ଘର ଫର ସବୁ ଝଡ଼ା ପୋଛା ସବୁ କରିସାରିକିନା ଗାଧେଇ ପଡ଼ିଲି। ଯାଉଛି ଏଇନା ମନ୍ଦିରକୁ ଯିବି, ମନ୍ଦିର ଆସିକିନା ଘର ପୂଜା କରିବି। ତ ଟାଇମ୍ ଆସି ହେଲାଣି 5:30। ଘଣ୍ଟା ତ ଚାଲୁନି। ଆଉ ସାଗର ବାବୁ ତାଙ୍କର ଶୋଇ ପଡ଼ୁଛନ୍ତି, ଆସୁ ଆସୁ ତାଙ୍କ ଶୋଇଛନ୍ତି। ବୁବୁ ଆସି ସେ ମଝିଆ ଭାଇ ଘରେ ଅଛି। ତ ମୁଁ ଗାଧେଇ ସାରିଲିଣି, ତ ମୁଁ ଏବେ ଯାଉଛି ଫଟାଫଟ ରେଡ଼ି ହେଇକିନା। ଯେହେତୁ ଆଜି କାର୍ତ୍ତିକ ମାସ 3 ଦିନ, ପଞ୍ଚୁକ 3 ଦିନ ଆଜି, ଯେହେତୁ ଆଜି ବୁଧବାର, ପଞ୍ଚୁକ 3 ଦିନ, ତ ମୁଁ 2 ଦିନ ଯାକ ପାଳନ କରିନଥିଲି, ତ ଆଜିଠୁ ପୁଣି ପାଳନ କରୁଛି। ତ ପୁଣି ପୁରା ଲଗା ଲାଗି ପୁରା ରେଡ଼ି କରିଦେଲି। ଯାଉ ଠାକୁରଙ୍କର ବତି ମାନେ ଲାଇଟ୍ ଲଗେଇଲେଣି, ଯାଉ ଠାକୁରଙ୍କୁ ପୂଜା ସାରିଦିଏ, ତାର ଭେଟ ହେଉଛି।
ଆମେ ଏବେ ସକାଳୁ ସକାଳୁ ଆଇଲି ପହଞ୍ଚିଲୁ। ଏଇ କ'ଣ ହଉଛି? ଏଇ ଏ ବାବୁ, ଏ ବାବୁ, ବାପାକୁ ଉଠେଇଦବା। ଦେଖ, ଶୋଇଛନ୍ତି।
ତ ଫ୍ରେଣ୍ଡ, ମୋର ପୂଜା ପତ୍ର ହେଇଗଲା, ମୁଁ ତ ଗାଧେଇ ସବୁ ରଖ, ସ୍କୁଲ ନେଇକିନା ଯିବୁ, ରଖ। ତ ଫ୍ରେଣ୍ଡ, ଚାହା ଫାହା ପିଇବା। ତ ଟାଇମ୍ ହେଲାଣି 4:30, 6ଟା। ତ ଅବିକା ପୂଜା ଧନ୍ଦା ସାରିକି ମନ୍ଦିର ଆସି ଟିକେ ଚାହା ବିସ୍କେଟ୍ ଟିକେ ଖିଆ ହେଉଛି। ନିଦ କ'ଣ, ମୋ ଆଖିରେ ନିଦ ବି ଜୋରେ ଆସୁଛି। ମୁଁ ଟିକେ ନାକୁ ଶୋଇଥିଲି। ମୋର କେତେ କଷ୍ଟରେ ଆମର ଏସି ଟିକେଟ୍ ମିଳିଲା। ତ ଆସିକି ତାର ଗାଧେଇ ପାଧେଇ ଦେଲି, ପୋଛି ପାଧେଇଲି, ସେ ତାର ଖେଳୁଛି ଗୋଲୁଆ ଏଇଠି। ତ ଟାଇମ୍ ଆସିକି କେଇଟା ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ହେଲାଣି 8:16। ବୁବୁର ସବୁ ଡ୍ରେସ୍ ଫ୍ରେସ୍ ବାହାର କରିଦେଇଛି। ବୁବୁ ଏଇନା ସ୍କୁଲ ଯିବ। ଗୋଲୁଆ, ପେନ୍ ରଖିଦିଅ ବାବା, ବାବା ଆଖିରେ ବାଜିଯିବ। ଇସ୍ରେ ଆଶା, ଏଇ ହାଇ କରିଦିଅ, ହାଇ କରିଦିଅ, ହାଇ ଗାଇସ୍ କହିଦିଅ। ଏ ବାବା, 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 ସେ ଝରକା ପାଖରେ ଠିଆ ହବ ବୋଲି ଦେଖୁଛି। ସେ ଝରକାଟା ଫିଟେଇ ଦିଅ ଟିକେ ସେ ଫିଟେଇ। ଓ ବାପରେ! ଫ୍ରେଣ୍ଡ, ମୋର ତ ଅବିକା ଟାଇମ୍ ହେଇଛି 8:16। ତ ସେଠି ଭାତ ବସେଇ ଦେଇଛି, ଆଗେ ଟିକେ ଭାତ ଖାଇବି, ତାପରେ ଆଙ୍କୁ ସ୍କୁଲ ପଠେଇ ସାରି ମୁଁ ଟିକେ ରୋଷେଇ ସାରି ଟିକେ ରେଷ୍ଟ ନେବି, ତାପରେ ଭିଡ଼ିଓ କାମରେ ପୁଣି ବ୍ୟସ୍ତ ରହିବା। ଗୋଲୁଆ ଯିବ ବୁବୁ ଭାଇକି ଛାଡ଼ିବାକୁ ସ୍କୁଲ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଏଇଆଡ଼େ ହାଇ କରିଦିଅ, ହାଇ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଇ, ହଁ, ତ ଚାଲ ବୁବୁ, ବୁବୁ ପୁରା ରେଡ଼ି ହେଇଗଲାଣି। ନାଇଁ, ମୁଁ ଯାଉଛି ବୁଝେଇକିନା ଆସେ, ସେ ଡରିଲାଣି କାହିଁକି। ବି ଯିବ ଛାଡ଼ିବାକୁ ବୁବୁକି ସ୍କୁଲକୁ। ତ ଅବିକା ସାଇଲ ବାବୁ ତାର ବାନ୍ଧୁଛନ୍ତି, ମୋତେ ଟିକେ ବାନ୍ଧିବା ମୋ ହାତ। ଗଲୁ ଯିବା କୁ ଯିବା। ଏ ତା ଚପଲ ପିନ୍ଧିଦେଇଛି, ସେ ଦେଖାଉଛି।
ଚପଲ ତାକୁ ଛୋଟ ହଉଛି।
ଛୋଟ ହଉଛି।
ଛୋଟ ହଉଛି।
ଛୋଟ ହଉଛି ନା?
ପିନ୍ଧୁ ନାହିଁ ବେଳେ ବେଳେ।
ହୁଁ, ସେ ପିନ୍ଧି ପିନ୍ଧିଲେ ସେ ଢିଲା ହେଇଯାନ୍ତା, ଜାଣିଲ ନା? ଏ କାଦୁ। ତ ମୋର ସବୁ ଆସିକିରି କଚା ଧୁଆ ସବୁ ଚାଲିଛି। ପାଣି ଆଉଛି ବୋଲି କଚା ଧୁଆ, ଆହୁରି ଆସିଲେ କାଚା। ଗୋଲୁଆ, ମଝିଆ ମାକୁ ବାଇ ବାଇ କରିଦିଅ ଗୋଲୁଆ।
ବାଇ ବାଇ କର।
ଚାଲ ଯିବା ବୁଲିବାକୁ। ବହୁତ ଦିନ ପରେ ସ୍କୁଲ ଯାଉଛି, କହୁଛି ମୋତେ ଡର ଲାଗୁଛି, ତମେ ଚାଲ, ମୋତେ କହିକିନା ଆସେ। ତମେ ଯାଉ ତାଙ୍କ ସ୍କୁଲ କହିକିନା ଆସେ। ଫ୍ରେଣ୍ଡ, ବୁବୁକୁ ଗଲି ସ୍କୁଲରେ ଛାଡ଼ିଲି। ତାଙ୍କ ସ୍କୁଲରେ ପ୍ରାର୍ଥନା ସବୁ ହେଉଛି। ଗୋଲୁଆକୁ ମୁଁ କାଖେଇ କାଖେଇ ନେଇ ଆଇଛି। ବୁବୁ ଟିକେ ଡରୁଥିଲା, ତ ତାଙ୍କୁ ମିସ୍କୁ ଜଣେଇକି ନେଲି। ପୁଣି ଆସେ ଦ୍ୱିପହରକୁ ପୁଣି ତାଙ୍କ ବଡ଼ ମିସ୍ ସହିତ କଥା ହେବା, ପରୀକ୍ଷା ବିଷୟରେ କ'ଣ କହି ଜଣେଇବା। ତ ହୋ ଫ୍ରେଣ୍ଡ, ଯାଇକି ତାକୁ ଛାଡ଼ିକିନା ଆସିଲି, ଟିକେ ଟେନସନ୍ ଗଲା। ସ୍କୁଲରେ ସେ କହିଛନ୍ତି ପୁଣି ବଡ଼ ମିସ୍ ସହିତ କଥା ହେବ। ଆଉ ଦେଖିବା, ପୁଣି ଯାଇ ଖରାବେଳେ କଥାବାର୍ତ୍ତା ହେବ। ଗୋଲା, କ'ଣ କହୁଛ? ମୋ ବାବାଟା ଡୁଙ୍ଗୁ ବୋଲଟା, ଆମ କୁଙ୍ଗୁ ବୋଲଟା, କୁଙ୍ଗୁଲି ବୋଲଟା। ୱାନ୍ ଟୁ କହିଦିଅ। ଫେର ଆଜି ମଟର ଆଳୁ ବାଇଗଣ ତରକାରୀ କରିଦେବି ବୋଲି ଭାବିଛି। ଆଉ ମଟର ଆଳୁ ପୁରା ସିଝେଇଛି, ଆଳୁ ବାଇଗଣ ପକେଇକି ତରକାରୀ କରିଦେବି। ମସଲା ଫସଲା ପୁରା ବାଟିକି ନେଇଯାଇଛି। ମଟର ଆଳୁ ପୁରା ସିଝା ହେଇଯାଇଛି। ତ ମଟର ଆଳୁ ପୁରା, ବାଇଗଣ ଆଳୁ ପୁରା, ମଟର ଆଳୁ ପୁରା ସିଝି ଯାଇଛି। ଆକୁ ଏଇନା ପକେଇଦେବା ଦେହରେ, କଷି ହେଇଯିବ ଭଲ ଭାବରେ ବାଇଗଣ ଆଳୁଟାକୁ।
ଇଏ ପୁରା ଏମିତିଆ ଡିଜାଇନ୍ କରି ଖାଇଲେ ବି ମୋତେ ଭାରି ବଢ଼ିଆ ଲାଗେ। ମୋ ମା କରେ ଏମିତିଆ ଖାଇବା। ରୋଷେଇ ମଟର ଆଳୁ ତରକାରୀ ଆପଣମାନେ ଦେଖିଥିବେ, ବାଇଗଣ ପକେଇ କରିଥିଲି। ଅଧା ରୋଷେଇ ସରିଛି, ଗ୍ୟାସ୍ ଖତମ। ତ ମୋ ତରକାରୀ ବି ହେଇଯାଇଥିଲା, ଆଡ଼ଜଷ୍ଟ ହେଇଗଲା ମୋର। ତୋର ଆମର ଅବିଯାଙ୍କ ପାଣି ବି ଶୁଖିନି, ଏଠି ପ୍ରବଳ ପାଣି। ପାଣି କେବେ ଶୁଖିବ ଠିକ୍ ଠିକଣା ନାହିଁ। ଆମର ଏଠି ଆହୁରି ବର୍ଷା ହେଲେ ପୁଣି ଜମିଯିବ ପାଣି ନା।
ଶୁଖି ଯାଇଥାନ୍ତା, କେତେ ଶୁଖି ଯାଇଥିଲା, ଏମିତି ହେଇଯାଇଥିଲା। ଏଇ ଯୋଉ ବର୍ଷା ହେଲା ନା ପଛରେ,
ପଛରେ ଯୋଉ ଦେବାଲି ପରେ ଯୋଉ ବର୍ଷାଟା ହେଲା,
ଆସି ଏଠି ନାଗିଲା।
ଏଠି ନା।
ଆଉ
ହେଲା, ଆମେ ଗଲା ପରେ ଏତେ ଯୋଉ ଦେବାଲି ପରେ ଯୋଉ ବାସିଟା ହେଇଥିଲା ବର୍ଷା ନା, ଦେବାଲି ପର ବାସିଟା ନା, ତ ଏଗୁଡ଼ା ସବୁ ସେଇ ଦି ଜଣ। ଫ୍ରେଣ୍ଡ, ମୋର ଏଠି ଖାଇବାର ଆଜି ହେଉଛି ଭାତ ଆଉ ମଟର ତରକାରୀ ଆଉ ଶାଗ। ଆମ ସୁନସୁନିଆ ଶାଗ ସେ ମଝାଣି କରିଥିଲେ। ତ ଏଠି ବୋବୁ ବି ଆସିଲାଣି, ବୋବୁ ଟିକେ ଖାଉଛି, ସାଗର ବାବୁ ତାଙ୍କର ଖାଉଛନ୍ତି, ମୁଁ ଦୁଇଟା ଖାଇଦିଏ, ଇଚ୍ଛା ହଉନି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାହା ଘଟଣା ହେଉଛି ଦେଖନ୍ତୁ। ଏଠି ଆସି ମୁଁ ତ ରେଷ୍ଟ ନେଲି। କବିତା ତ ରେଷ୍ଟ ନ ନେଇକି କବିତା ପ୍ରବଳ କାମ କରିଛି। ମୋର କାମ ଧନ୍ଦାରେ ପୁଣି ମୁଁ ଷ୍ଟାର୍ଟ ହେଇଗଲି। ଯାଉଛି ଆଜ୍ଞା ବାରଙ୍ଗ ମାର୍କେଟ, ସଉଦା ପତ୍ର ନେଇକି ଆସିବି। ତାପରେ ପୁଣି ବାହାରେ ଜିନିଷ ସବୁ ଏମିତି ପଡ଼ିକି ରହିଛି, ଛିନଛତର ହେଇ ପଡ଼ିକି ସବୁ ଫ୍ରେଣ୍ଡ ରହିଛି। ତ ବାହାର ଯେଉଁଟା ମୁଁ ପ୍ଲାଷ୍ଟର କରୁଥିଲି, ବାହାର ସବୁ ଯାକ ଟିକେ ସିମେଣ୍ଟ ଚୂନ ବି ଆଣିକି ମୁଁ ରଖିଥିଲି, ତାକୁ ପୁରା ମରାମରି କରି ଗୋଟେ ହ୍ୱାଇଟ୍ କଲର୍ ମାରିକି। ଆଉ ଆଜି ଯାଏ ଆଗେ ସଉଦା ନେଇକି ଆସେ। ସେ ଦୋକାନୀ ଆସି ସକାଳୁ ସକାଳୁ ମୋତେ ପଇସା ଦେଇଦେଇଛି, ପଇସା ଦେଇଛି, ଯାଉଛି ସଉଦା ନେଇକି ଆସିବି। କବିତା ତାର ଖିଆପିଆ, ଆମେ ଖିଆପିଆ ସରିଯାଇଛି, ଖିଆପିଆ ସରିଯାଇଛି। କବିତା ତାର ମଜାମଜି କରୁଛି। ବୁବୁ ବି ତାର ସ୍କୁଲରୁ ଆସିଲା, ସିଏ ବି ତାର ଖିଆପିଆ ସରିଛି। କବିତା ପୁଣି ମଜାମଜି କରିକି ସେଠି ତାର ବର୍ତ୍ତମାନ ସେ ରେଷ୍ଟ ନେବ। ଆଉ ମୁଁ ଯାଉଛି ବାରଙ୍ଗ ମାର୍କେଟ। ତ କାମ ତ ଏମିତି ଲାଗି ରହିବ। ଆଉ ପୁରୀ ବି ମନ୍ଦିର ବିଷୟରେ ନ୍ୟୁଜ୍ ଦେଖିଥିଲି, ଭାଇ ଭିଡ଼ ମୁଣ୍ଡ ଖରାପ। ଚିନ୍ତା କରୁଥିବେ କେଉଁମାନେ ଆ ଭିତରେ ପୁରୀ ଯାଇଛ, ମୋତେ ଟିକେ ନିହାତି କମେଣ୍ଟ କରି କହିବ। ଭାଇ, ଅସମ୍ଭାଳ ଭିଡ଼। ଆଉ କାଲି ଆମେ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସରେ ବି ଆମେ ଆସୁଥିଲୁ, ଭାଇ କେଉଁଠି ଗୋଟା ଲୋକ ଓହ୍ଲଉନଥାନ୍ତି, ବରଂ ଲୋକ ଚଢ଼ୁଥାନ୍ତି। ତେଣୁକରି କାଲି ମୋତେ ରିଜର୍ଭେସନ୍ ଟିକେଟ୍ ନ ମିଳିବା କାରଣରୁ ବାଧ୍ୟରେ ଫାଇନ୍ ଦେଇକି ମା ପୁଅ ପାଇଁ ଗୋଟେ ଏସି ବଗିରେ ମୁଁ ଟିକେଟ୍ ବୁକିଂ କରିକି ମା ପୁଅ ଶୋଇଲେ, ମୁଁ ବାହାରେ ବସିକି ରହିଲି। ହେଲା ତ ଏମିତିଆ ପରିସ୍ଥିତି ହେଇଗଲା। ଆଉ କଟକରେ ଲୋକ ଓହ୍ଲଉନାହାନ୍ତି, ବାଲେଶ୍ୱରରେ ଲୋକ ଓହ୍ଲଉନାହାନ୍ତି, ଯାଜପୁରରେ ଲୋକ ଓହ୍ଲଉନାହାନ୍ତି, କ'ଣ କ'ଣ ନା ସବୁ ଯାକ ପୁରୀ। ପଞ୍ଚୁକ ସମୟ ବଡ଼ ଓଷା ତ ଆହୁରି ଛିନଛତର ହେଇଯିବ ଭାଇ। ପିଲା ଛୁଆକୁ ନେଇକି ଜମା ଯିବ ନାହିଁ। ଯଦି ଯିବ ଏକାକୁଟିଆ ଯିବ, ଦଳା ମକୁଚାରେ ଠାକୁରଙ୍କ ଦର୍ଶନ କରିକି ଆସିବ। ଛୁଆଙ୍କୁ ନେଇକି ଯିବ ବିରକ୍ତ ହେଇଯିବ। ଚାଲ, ଯାହା ତ ଖବର ଶୁଣିଲି ଆପଣମାନଙ୍କୁ କହିଲି। ଆଉ ଦେଖିବା ଆଜି ଯଦି ହେବ ବାଲିଯାତ୍ରା ପଡ଼ିଆଡ଼େ ମାଡ଼ିଯିବା, ଦେଖିବା କ'ଣ କ'ଣ ଡେକୋରେସନ୍। ଏଇ ସମୟରେ ଯାଇ ଟିକେ ବାଇକ୍ରେ ଦେଖି ଆସିବା କ'ଣ କ'ଣ। ଆଜି କେତେ ତାରିଖ ହେଲା? 13, 14, 15, ପରଦିନଠୁ ଷ୍ଟାର୍ଟ ହେଇଯିବ। ତ ଯିବା ଗୋଟା ଫାଙ୍କାରେ ଦେଖିବା କ'ଣ କେମିତି ହେଇଛି।
ସାଗର ବାବୁ ତ ଗଲେ ତାଙ୍କର ସଉଦାପତ୍ର ପାଇଁ। ମୁଁ ଏବେ ସବୁ ଲୁଗାପଟାକୁ ଭାଙ୍ଗୁଛି। ଯେତିକ ଲୁଗା ସେପଟେ ସବୁ ପଡ଼ିଥିଲା ସବୁ ତାକୁ ଭାଙ୍ଗିକି ରଖିଛି। ଏସବୁ ଲୁଗା ଆଉ ପିନ୍ଧିବାର ନାହିଁ, ଦେଇଦେବା କାହାକୁ। ଭଲ ଭଲ ଯେଉଁଗୁଡ଼ା ଅଛି ସେଟା ସବୁ କାଢ଼ିକି ରଖିଛି, ତାକୁ ଦେଇଦେବି। ଆଉ ବେକାର ଏଠି ରହିଲାଟା ଜମା ହେଉଛି, ସବୁ ଅଛନ୍ତି ସେପଟେ, ତାକୁ ଦେଇଦେବି। ତ ତା ଦେହରେ ଯେଉଁ ଶାଢ଼ୀ ମଲି ଯେଉଁ ସବୁ ଯାଇଥିଲି ଯେଉଁଦିନ ସବୁ ଯେଉଁଟା କାଢ଼ିଥିଲି ପିନ୍ଧିବି ବୋଲି, ତ ନହେଲାଠୁ ସବୁ ପ୍ୟାକିଂ ଯେଉଁ ବହୁତ ଗୁଡ଼ା ହେଇଗଲା ଲୁଗାପଟା, ସବୁ କାଢ଼ିକି ଏଠି ଡେରି ହେବାରୁ ମୁଁ ଥୋଇ ଥାଇ ଦେଇ ପଳେଇଥିଲି। ଆଇଲା ବେଳକୁ ଘର ଘର ସବୁ ଛିନଛତ୍ର ହେଇଥିବ, ଦେଖିପାରୁଥିବେ। ତ ଅବିକା ବେଡ଼ସିଟ୍ ପକେଇଲି, ସେ ବେଡ଼ସିଟ୍ଟାକୁ କାଢ଼ିଲି, କାହିଁକିନା ସାଗର ବାବୁ ଆସୁ ଆସୁ ସକାଳୁ ସେଇଥିରେ ଶୋଇପଡ଼ିଲେ। ଆମେ ଗଲା ଦିନ ଆଗରୁ ପକେଇଛୁ, ଆସିକି 16-17 ଦିନ ସେ ବେଡ଼ସିଟ୍ ପୁରା ଅସନା ମସନା ହେଇଥାଏ। ତ ତାକୁ ପୁଣି ଏବେ ସଫା ବେଡ଼ସିଟ୍ ପୁରା ସଫା କରି ଥୋଇଥିଲି, ଏଇ ବେଡ଼ସିଟ୍ ପୁଣି ପକେଇଲି। ତ ତା ଦେହରେ ଲୁଗାପଟା ଯେତିକି ସବୁ ସାଇଡ଼୍ କରିଦେଇଛି ଦେବା ପାଇଁ କାହାକୁ। ତ ଏଠି ଯେଉଁ ଲୁଗାପଟା ଗୁଡ଼ା ଅଛି, ଏଇ ଦୁଇଟା ଶାଢ଼ୀ ଭାଙ୍ଗିବି। ଆଲମାରି ଚାବି ଗୁଡ଼ା ରହିଯାଇଛି ସାଗର ବାବୁଙ୍କ ବ୍ୟାଗ୍ରେ, ସେ ଗଲା ପରେ ସଉଦାପତ୍ର ପାଇଁ ସେ ଆସନ୍ତୁ। ଏସବୁ ଆଉ ଯେତିକିଟା ଭାଙ୍ଗିକି ଥୋଇଛି ସବୁ ଯାକ ଆଲମାରିରେ ପଶିବ। ଆଉ ଏଇଗୁଡ଼ା ସବୁ ଆଜି ଭିତରେ ତାକୁ ନେଇ ସବୁ ବାହାରେ ଫୋପାଡ଼ିବି, କାହିଁକିନା ଜିନିଷ ଜମିଲାଠୁ ଚାଲି ବୁଲିବାକୁ ଜାଗା ହେଉନି। ଗଲା ଦିନ କେତେ ସୁନ୍ଦର ସଜେଇ ସାଜେଇ ଦେଇ ଯାଇଥିଲି, ଆଇଲା ବେଳକୁ ପୁରା ଛିନଛତ୍ର। ଯେଉଁମାନେ ସଉଦା ଆସିକି ନେଇଛନ୍ତି ସବୁ ମାନେ ଘର ପୁରା ଛିନଛତ୍ର କରିଦେଇଛନ୍ତି। ତ ତା ଭିତରେ ଯାଉଛି ଏଗୁଡ଼ା ଭାଙ୍ଗି ଦେଇକି ମୋ ଆଖିରେ ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ମୋତେ ଏମିତି ବାଧା ଲାଗୁଛି, ଏମିତି ବାଧା ଲାଗୁଛି, ମୁଁ ଘଣ୍ଟେ ଶୋଇପାରୁନାହିଁ। ମାନେ ଏତେ ପ୍ରେସର କାମ ମୋ ଉପରେ ପଡ଼ିଯାଉଛି। ମାନେ ଯେତେ ଚେଷ୍ଟା କରୁଛି, ମୁଁ କହିଲି ଶୋଇପଡ଼ିଲେ ମୋତେ ଟିକେ ଭଲ ଲାଗେ, ଦେଖିଲା ବେଳକୁ କାମ ଯେଉଁ ଯାତ୍ରା ପଡ଼ିଛି। ଆପଣମାନେ ବି ହେଇଥିବେ, ଦେଖନ୍ତୁ ଫ୍ରେଣ୍ଡ, କହିପାରୁଥିବି, ଆପଣମାନେ ବି ଯୁଆଡ଼େ ଯାଇଥିବେ, ଆପଣଙ୍କ ଘର ବି ଏମିତି ସବୁ ଛିନଛତ୍ର ତ ଭାବୁଥିବେ ମୁଁ ଏରା କରି ଦେଇକି ଶାନ୍ତିରେ ଶୋଇବି, ଲେକିନ୍ ହେଇପାରିବ ନାହିଁ। ଦିନ ଗଡ଼ିଯିବ ପଛେ ତୁମେ ଶୋଇପାରିବ ନାହିଁ। ମୋର ବି ସେଇଆ, ଦିନ 3ଟା ଆସିକି ବାଜିଲାଣି, ହେଲେ ମୋର କାମ ହିଁ ସରୁନି। ପୁଅକୁ ସ୍କୁଲ ପଠେଇଦେଲି, ତା ଭିତରେ ଘଣ୍ଟେ ଶୋଇପଡ଼େ, ସେତିକି ବି ମୋ ଦ୍ୱାରା ହେଉନି। ତ ସେଥିପାଇଁ କହୁଛି ମୁଁ ଏଇଟା ଝାଡ଼ିଦିଏ ଟିକେ, 2 ଘଣ୍ଟା ମୁଁ ରେଷ୍ଟ ନେଇଗଲେ ମୋ ମୁଣ୍ଡ ପ୍ରତି ମୋତେ ଭଲ ଲାଗେ, କାହିଁକିନା ମୋ ମୁଣ୍ଡଟା ବୁଲଉଛି। ଆଉ ମୋତେ ଶୋଇଲା ବେଳକୁ ବି ମୋତେ ଘର ଘର ଦେଖିଲା କିଏ ଗୋଟେ ପଳେଇ ଆସିବ, କ'ଣ କରିବି, ସେ ଘର ଯେଉଁ ଯାତ୍ରା ହେଇଛି ସେଥିରେ ଗୋଟେ ଟେନସନ୍। ତ ପୁଣି କହିବାକୁ ଆସିଛି, ଏ ପର୍ଦ୍ଦା ଗୁଡ଼ା ସବୁ ଦେବାଲି ହେଇନଥିଲା, କହୁଥିଲି ନା ଫ୍ରେଣ୍ଡ, କାଚିକି ଯାଇଥିଲି ଭାରି, ସବୁ ଫାଙ୍କା ଫାଙ୍କା ଲାଗୁଥାଏ। ତ ସବୁ ଅବିକା ବି ତାକୁ ଟଙ୍ଗେଇଲି। ସେଇଟା ସେପଟର ବି ଆଉ ଟିକେ ପରେ ଟଙ୍ଗେଇ ଦେଇଥିଲି, ତାକୁ ଟେକି ଦେଇକି ସବୁ ବାସନ ଗୁଡ଼ା ସଜାଡ଼ିଲି। ବାହାର ପର୍ଦ୍ଦା ବି ଟଙ୍ଗେଇ ନଥିଲି, ତାକୁ ସବୁ ଟଙ୍ଗେଇଲି। ସଞ୍ଜ ଫଞ୍ଜ ଦେଇକି ଟିକେ ମୁଁ ବାହାରି ଗଲି ଟିକେ ବଜାର ଆଡ଼େ ବୁଲିବା ପାଇଁକି, ତ ଯାଉଛି। ତ ପୁଣି ଆମେ ମାର୍କେଟକୁ ପୁରା ଘାଣ୍ଟିବାକୁ ପୁଣି ପଳେଇ ଆସିଲୁ। ଆଉ ଆମର ଏଇଠି ସବୁ କାର୍ତ୍ତିକେଶ୍ୱର ମେଢ଼ ପୁରା ହେଉଛି ଏପଟ, ପୁରା ଲାଇଟ୍ ଫାଇଟ୍ ପୁରା ସଜାସଜି ପୁରା ଜୋରସୋର ଚାଲିଛି। ତ ଅବିକା ସାଗର ବାବୁର ମୋର ଯାଉଛୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ କ'ଣ କ'ଣ କେମିତି ସଜାସଜି ହେଲା କି ନ ହେଲା, ତ ଏବେ ଆମେ ଟିକେ ଯାଉଛୁ ବାଲିଯାତ୍ରା ପଡ଼ିଆ ବୁଲିବାକୁ। ଆଉ ମୋର ଏତେ ଭାଗ୍ୟ, ମାନେ ପୁଣି ଥର ମୁଁ ତାଙ୍କ ପଛ ପଟେ ବସିବାକୁ ସୁଯୋଗ ମିଳିଲା, ମାନେ କେତେ ଦିନ ପରେ। ମାନେ ଏମିତି ଥଣ୍ଡା ଥଣ୍ଡା ପାଗ, ମାନେ ପବନ ମାଡ଼କୁ ଏଇ ପଛରେ ବସେଇଯିବାକୁ ଆମର କେତେ ଦିନ ପରେ ଆମେ ଗାଡ଼ିରେ ବସୁଛି। ଆଉ ସେଠି ଟାଟା ନଗର ଆମେ ଖାଲି ଚାଲିକି ଅଟୋରେ ଯା, ଏଥିରେ ଚାଲି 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 ବୁଲୁଥାଉ, ନହେଲେ ଅଟୋରେ ବୁଲୁଥାଉ। ଆଉ ବହୁତ ଦିନ ପରେ ଗାଡ଼ିରେ ବସୁଛି, ମୋତେ କିଛି ଅଜବ ଟାଇପ୍ର ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏଇଟା ଆମ ଜୀବନ, ଆଉ କ'ଣ କରିବା? ଗାଡ଼ି ଖଣ୍ଡେ ଏଇଠି ରହିଛି, ଯେତେବେଳେ ଇଚ୍ଛା ହେଉଛି ଆମେ ଏଇଠି ପଳେଇବା, ସେଠିକି ଗଲେ ଅଟୋରେ ଚାଲି ଅଟୋରେ। ତ ଫାଇନାଲି ଏବେଠୁ ପୁରା ଗାଡ଼ି ପୁରା ବ୍ରିଜ୍ ଉପରେ ପୁରା ଲଗାତାର ଲଗାତାର ପୁରା ଲାଇନ୍ ବାଇ ଲାଇନ୍ ବାଇ ପୁରା ଭିଡ଼ ରହିଲାଣି। ତ ଆହୁରି 2 ଦିନ ପରେ ପୁରା ରାସ୍ତା ପୁରା ଜାମ୍, ପୁରା ବ୍ରିଜ୍ ଉପରେ ପୁରା ଜାମ୍, କାହିଁକି ନା ଆଉ 2 ଦିନ ପରେ ବାଲିଯାତ୍ରା ଆରମ୍ଭ ହେଇଯିବ। ତ ଏବେଠୁ ସକାଳେ ଆମେ ଆଇଲା ବେଳକୁ ପୁରା ଲାଗିଥାଏ। କେତେ ସୁନ୍ଦର ଏବେ ବଢ଼ିଆ ଏ ବର୍ଷ କରୁଛନ୍ତି ତ, ଲାଇଟ୍ ଫାଇଟ୍ ଲଗେଇଲେ ଆହୁରି ବଢ଼ିଆ ଦେଖାଯିବ। ବାଲିଯାତ୍ରା କଟକ ଉତ୍ସବ 2024।
ଫିଟିଂ ହେଇନାହିଁ।
ହଁ, ହେଇନି ହେଇନି। କାଲି ରାତିରେ ଆମେ ଭୋରୁ ଆଇଲା ଲଗେଇଥାନ୍ତେ, ସବୁ ଫିଟିଂ ଫିଟିଂ ହବ ଆଉ।
କାଲି ଆଡ଼ୁ ଷ୍ଟାର୍ଟ ହେଇଯିବ ଆଉ।
ତ ରେ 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 ରେ, ବାଜାରା ପାଇଁ ୱାନ୍ ବାଇ ଟ୍ରାଫିକ୍ କରିନାହିଁ, କରିଦବ ଯଦି କରିଦବ। ଆଉ 54 ବଜାର 53 ଗଳି କଟକ ବଜାରରେ ଟ୍ରାଫିକ୍ କଣା ଲାଇଟ୍ ଗୁରା ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଚଣ୍ଡୀ ମନ୍ଦିର ନା।
ଜୟ ମା।
ମା ମା ଲୋ ମା, ହେ ମା, ମା ଲୋ, ମା ଲୋ, ହେ ମା। ସଞ୍ଜ ଆଳତି ଲାଗିଛି ମାଙ୍କର। ମା ଲୋ ମା, ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖ ମା। ଲାଇଟ୍ ଫାଇଟ୍ ହେଲେ, ଉଜୁଲା ହେଲେ ଭଲ ଦେଖାଯିବ ନା। ସବୁ ଷ୍ଟଲ୍ ବାନ୍ଧିକି ରହିଲେଣି ଆସି ଗୋଟେ ଗୋଟେ ଘର ମାନଙ୍କରେ।
ମାନେ ଏ ଜାଗା ଆଉ ଗାଡ଼ି
ଏ ପେଙ୍ଗାଳି ଫେଙ୍ଗାଳି ସବୁ ଠିଆ ହେଲାଣି, ଛୁଆଙ୍କର ଖେଳଣା ଆଗେ। ଏସବୁ ତ ଗାଡ଼ି ଆଉ ଆସିବନି ଏପଟ ଲାଇନରେ।
ବେଳେ ବି କିଛିଟା ରହିଯିବ ଷ୍ଟଲ୍। ସେମାନେ ସବୁ ବନ୍ଧାବନ୍ଧି କରୁଥିବେ।
ତ ଆଉ 2 ଦିନ ପରେ ସେ ପୁରା ଏକ କରିଦେବେ। ଏଇ ଯେ ପୁରା ସବୁ ଲଗେଇ ସାରିଲେଣି।
କାଲିଠୁ କହିବାକୁ ଗଲେ ଲୋକ ବୁଲିବା ଷ୍ଟାର୍ଟ।
ହଁ, ଯୋଉଦିନ ଡଙ୍ଗା ବସା ହବ ପରଦିନ ସକାଳୁ ପୁରା ଏଇ ଜାଗା ଆହୁରି ଭିଡ଼ ହେଇଯିବ ନା। କେଡ଼େ ବଡ଼ ଲାଗିଲାଣି ଦେଖ। ଏ ଦୋଳି ଫୋଳି ସବୁ ଲାଗିଗଲାଣି। ବାପରେ, ଆମେ ଆସି ଏଇ ଭିତରେ ପଶିବା, ଜଣା ପଡ଼ିବ କ'ଣ କ'ଣ ଖବର ଅଛି। ଏସବୁ ଯୋଉ ବ୍ରେକ୍ ଡ୍ୟାନ୍ସ ବାଲା ଏପଟ ସବୁ ପକେଇ ସାରିଲାଣି। ହଉ ହଉ ହଉ, ତମେ ଚାଲୁ କର, ଆମେ ଖାଲି ପଇସା ଆଣିଲେ ଆମେ ଖାଲି ବୁଲିବା। ଆଉ ଆରମ୍ଭ କର, ଅଛୁ ଆମେ।
ଆରମ୍ଭ ଖାଲି କର ତ ନା।
ଆରମ୍ଭ କଲେ ଆମେ ତମ ଖର୍ଚ୍ଚ ପଇସା ଆମ ଏଇ ପାଲଟା ଗୋଟେ ନେଇଗଲେ ଗୋଡ଼େଇବାକୁ ହେଇଯାନ୍ତା। ହଁ, ପୁରା ଗାଡ଼ି ଯୁଆଡ଼େ ଲଗାଉଛ ଲଗାଅ।
ତମେ ଆରମ୍ଭ କର, ଆମେ ଅଛୁ।
ଆମେ ଏଇଠି ଅଛୁ, ଚିନ୍ତା କର ନା।
ଖାଇବା ପିଇବା ସବୁ ତମେ ରେଡି କର।
ସାବ୍ ସାବ୍ ସାବ୍, ଆଗେ ଏଇ ଟାଙ୍କି ଫାଙ୍କି ପାଣି ବସେଇ ସାରିଲେଣି ଆଉ।
ସବୁ କର, ଝାଡ଼ା ଫାଡ଼ା ବସିକି ଛିନଛତର କରିବୁ।
ଏ ରାତି ଯାକ ଏମିତି କାମ ଚାଲିଥିବ ନା?
ହଁ, ଏ ବୋପା ଦେଖି।
କଣ ନିଦ ହଉନଥିବ ଆଙ୍କ ମାନଙ୍କୁ। ମୁଁ ଥରେ ବ୍ରେକ୍ ଡ୍ୟାନ୍ସରେ ବସିଥିଲି, ଜାଣିଲ।
ଦେଖୁଥିବେ, ଇଏ ପୁରା ଆମର ୱାର୍ଲଡ ଫେମସ୍ ବାଲିଯାତ୍ରା, ୱାର୍ଲଡ ଫେମସ୍। ଏ ବୋପା, ଆଜି କ'ଣ ସେ କରିଛି, ଲାଇଟ୍ ଫାଇଟ୍ ଭାରି ଚିକାର କରିବ ପୁରା।
ଏ ପୁରା ଝକମକ ଝକମକ ହବ ଆଉ 2 ଦିନ ପରେ।
ପୁରା ବ୍ୟାକ୍ କ୍ୟାମେରା କରି ଲାଇଟ୍ ଅନ୍ କର।
ହଁ, ଲାଇଟ୍ ଲଗେଇଲେ ଇଆଡ଼େ ଆଉ କିଛି ନାହିଁ, ଜାଣିଲ।
ନାଇଁ, ସିଆଡ଼େ ହେଇଯିବ।
ଏଇ ଆଇସ୍କ୍ରିମ୍ ବାଲା ବି ଟିକେ ଦେଖେଇଦବା, ସିଏ ବି ତାର ପୋତା ପୋତି ଆରମ୍ଭ କଲାଣି।
ପୁରା ମଗାମଗି କରିକି ସବୁ ରାମ୍ପି ଚାଲ।
ଯାହାର ଯେତିକି ଭାଗ ଥିବ ଆଉ ନା।
ଥିବ, ହଁ।
ଏପଟା ଫ୍ରେଣ୍ଡ ନଈକୂଳଟା, ସେପଟା ବୋଧେ ନଈକୂଳଟା। ସେପଟେ ବି ତଥାପି ପାଲ ଫାଲ ଘୋରେଇ ସବୁ ବସିଗଲାଣି।
ଏଠୁ ଷ୍ଟାର୍ଟ।
ବାବା।
ଇଏ ଗୋଟା
ଏଇଲୋ ମା, ଯୋଉ ପଛ ଆଗ ବସିଥାଏ ସବୁ ଉପରକୁ ଉଠେଇବ, ବୁଲେଇବ।
ଏଇଟା ବି ଗୋଟେ ନୂଆ ହେଇଥିଲା, ଆର ବର୍ଷ ଲାଗିଥିଲା।
ନାଇଁ, ଲାଗିଥିଲା ନା।
ଆର ବର୍ଷ ବି ଲାଗିଥିଲା।
ହଁ, ଲାଗିଥିଲା ଏସବୁ।
ପୁରା ଜୋରସୋର କାମରେ।
ଏସବୁ ତ ଆମେ ବସିଲେ ଆମେ ବାନ୍ତି କଳେ ମୁଣ୍ଡ ବୁଲେଇ। ଅନ୍ୟ ଲୋକ ଯୋଉମାନେ ବସେ, ତମେ କେବେ ବଇଛ? ବସିନ?
ବର୍ଷ ତମକୁ ବସେଇଦେବ। ଏ ପୁରା ଉପର ତଳ ହବ ଲୋ, କେତେ ଉପର ସିଟ୍ ଅଛି ଦେଖ ତାଙ୍କର। ହଁ।
ପୁରା ବୁଲେଇବ।
ବାପା ତା କହିଲା, ତା କଥା କହିଲାଣି ମୋ ମୁଣ୍ଡ ବୁଲେଇ। ରୁହ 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 ରୁହ, ଏଠି କ'ଣ ଖାଇବା ଷ୍ଟଲ୍ ପଡ଼ିଛି, ଟିକେ ଆମେ ଟିକେ ନଜର ପକେଇଦେବା। ସେଠି କ'ଣ ଖାଇବା ଷ୍ଟଲ୍ ପଡ଼ିଛି ଟିକେ ଦେଖିଦେବା, ଦେଖିଦେବା।
ହଉ, ଆମେ ପରଦିନ ଆସିବୁ।
ଏ କୋବି ପକୋଡ଼ା ଲୋ, କୋବି ପକୋଡ଼ା ଲଗାଚ।
ପରଦିନ ଆମେ ଆସିବୁ। ଏଇ
ଟ୍ରକରେ ମାଲ ସବୁ ଆସିକି ରହିଲାଣି। ଭାରତର ସବୁଠୁ ବଡ଼ ଫେମସ୍ ହେଉଛି ବାଲିଯାତ୍ରା। ଏଇ ବର୍ଷକୁ ସମେତ ଅପେକ୍ଷା କରନ୍ତି, କେତେବେଳେ ବାଲିଯାତ୍ରା ଆସିଲେ ଆମେ ସବୁ କିଣାକିଣି ଉପରେ। ହଁ ପା। ତଥାପି ଏରିଆରେ ଆସି ହଜି ଯାଉଛନ୍ତି ନା ବାହାରୁ ଯୋଉମାନେ ଆସିବେ।
ଅଲଗା ଦେଖାଯାଉଛି, ବାଲିଯାତ୍ରା ତମର ଗୋଟେ ଅଲଗା ଦେଖାଯାଉଛି।
ହଁ ବା, ଇ ଘର ଗୋଟେ। ହଁ।
ଇଏ କେମିତି କରିପାରିବ?
ଐତିହାସିକ ବାଲିଯାତ୍ରା ଡଙ୍ଗାର ସବୁ ଲଗେଇବେ ଏଠି ଆଉ। ହଁ।
ସବୁ ବର୍ଷ ଏଇଠି ଲଗେଇବେ।
ଏଠି ନବ ନା, ତାହେଲେ ଆମେ ମେଲୋଡି ଦେଖିବା ପାଇଁ ଆଗରୁ ଚେୟାରଟାକୁ ଧରିନବା, ଜାଣିଲ? ତମେ ବୁଟ ମିକ୍ସଚର ଖାଇବ ବୋଧେ, ମୁଁ ଜାଣିଛି। ତମେ ସେଇ ଗୋଟେ ଆଇଡ଼ିଆ ତମର ଅଛି। ମୁଁ ଗୁପଚୁପ କଲତରେ ଯାଇ ପହଞ୍ଚୁଛି, ତମେ ଏଇଠି ପହଞ୍ଚ। ଫ୍ରେଣ୍ଡ, ମୁଁ ପଳେଇ ଆସିଛି ଗୁପଚୁପ ଖାଇବାକୁ। ସାଗର ବାବୁ ତାଙ୍କର ବୁଣ୍ଟ ମିକ୍ସଚର ଖାଇବାରେ ବ୍ୟସ୍ତ, ମୁଁ ଖାଇବି ଗୁପଚୁପ। ମୁଁ ମୋର ମଗେଇ ଦେଇଛି ପତ୍ର। ତ ଆଜି ବହୁତ ଦିନ ପରେ ମୁଁ ଓଡ଼ିଶାର ଗୁପଚୁପ ଖାଉଛି। ଖାଅ ଖାଅ, ଯେଉଁଟା ହଉଛି ହଉଛି। 20 ଟଙ୍କାରେ ଏତେ ଦେଇଛନ୍ତି ଏଠି।
ଆମର ତ ଆରମ୍ଭ ହେଇଗଲା ବାଲିଯାତ୍ରା ଏବେଠୁ, ଆଉ କଣ ନା ନାଇଁ?
ହଁ।
ହଉ ନ ହଉ, ତମର ଷ୍ଟାର୍ଟ ଅଛି ବେପାର ନା?
କୋଉଠି ଆସିଛ? ଏଇଠି, ଏଇଠି ଡେଲି, ଏଇଠି ଏଇଠି ନା ଡେଲି? ଏ ସବୁବେଳେ ଭିଡ଼ ହଉଥିବ ଆଉ ନା? ଏଇଟା ସବୁ ଖାଇବା ମିଳିବ। ଠୁଙ୍କା ପୁରୀ, ଏଇଟା ପ୍ରସିଦ୍ଧ ଠୁଙ୍କା ପୁରୀ। ହଁ, ଅବି ବାଲିଯାତ୍ରା ନ ଷ୍ଟାର୍ଟ ହବା ଆଗରୁ ଆମ ସହିତ ଭେଟ ହେଇଗଲାଣି ବାଲିଯାତ୍ରା ପଡ଼ିଆରେ।
ବେଳକୁ ତ ଆସିଲେ ତାହେଲେ ଦେଖା ହେଇଯିବ। ତମେ ବସିବ ନା ଆଉ କିଏ ବସିବ? ମାନେ ପିଲା କିଏ ବସିବେ ନା ତମେ ନିଜେ ବସିବ?
କ'ଣ ସବୁ ପକେଇଛ ଷ୍ଟଲରେ? ମୁଁ ଆଗେ ଆସିବି ନେବା ପାଇଁ।
ହରେକ ମାଲ 30 ଟଙ୍କା ଦୋକାନ।
30 ଟଙ୍କା ଲେଖା। ଆଚ୍ଛା, ହରେକ ମାଲ 30। ମୁଁ ଆଉ ଆସିକି
ନାଇଁ, ଆସିବା ନା ନିହାତି। ଭାଇ ଜଣେ ଭେଟ ହେଲେ ମାନେ ଆସିବା। ସୋ ବର୍ତ୍ତମାନ ତ ଆଜି ଦିନ, କାଲି ବୋଧେ ସନ୍ଧ୍ୟା ବେଳୁ ବାଇକ୍ ଫାଇକ୍ ସବୁ ବନ୍ଦ କରିବେ ଭିତରକୁ ନା ନାଇଁ? କାଲି ଦ୍ୱିପହର ପରେ ପରେ ବୋଧେ ବନ୍ଦ କରିବେ।
ହେ ଭଗବାନ, କ'ଣ ଇଏ ଲାଇଟ୍ରେ ଏମିତି ଝକମକ ହଉଛି? ଚାଲ ଭିତରେ ପୁରା, ଭିତରେ ପୁରା। ଇଏ ଗୋଟେ ଅଲଗା, ମାନେ ଫଟୋ ଉଠେଇବାର ପୁରା ଗ୍ଲୋ ମାରିବ ମୁହଁଟା, ଜାଣିଲ? ମୋର ଆଗେ ଦି ତିନିଟା ଖଣ୍ଡେ ଫଟୋ ଉଠେଇଦବ ତ। ଏ ସାଇଡ୍ ଦିଅ, ସାଇଡ୍ ଦିଅ, ଆମେ ଯାଉଛୁ। ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଖାଲି ଝକମକ ଝକମକ ଝକମକ। ହେଲେ ମା, ମୁଁ ଓଲଟି ପଡ଼ିବି। ଏଇଟା କ'ଣ ବଡ଼ ବଡ଼ ଟାଣ୍ଟିନା ଫାଣ୍ଟିନା ଲଗେଇଦେଲେଣି। ର ର, ମନ ଆକାଶ, ଅନୁତାପ, ଅଭିମାନ। ଏଇପଟେ କ'ଣ ଫିଲ୍ମ ଇଏ ପଡ଼ିବ ନା କ'ଣ? ସୀତା ବିବାହ, ଗୌରୀ ମମତା। ବୁଲି ପାରିବ ନାହିଁ ଏ ଜାଗା ସବୁ କିଛି। ରୁହ, ମୁଁ ଆଗେ ଫଟୋ ଗୋଟେ ଉଠେଇ ଦିଏ ଦି ତିନିଟା ଖଣ୍ଡେ ଭଲ ଭଲ ଫଟୋ ଫେସବୁକ୍ରେ ଛାଡ଼ିବା ପାଇଁ। ତ ଆମେ ଏଇଠି ଆଗେ ଏଇଠି। ସାଗର, ଜଲ୍ଦି ପଳେଇ ଆସ। ତମେ ଗାଡ଼ି ପଛରେ ଫୋପାଡ଼ି ଦେଇ ପଳେଇ ଆସ ମୁଁ।
तो हमारे टाटा नगर से भी जितना जन देख रहे हो, देखो, ये हमारा अभी बड़ा फेस्टिवल है, बहुत बड़ा फेस्टिवल आप लोगों देख सकते हो। ये अभी 10 दिन तक, 10 दिन तक अब ये फेस्टिवल चलेगा। बहुत बड़ा। ये वीडियो पूरा देखिए, आपको पता चलेगा। हम लोग सब कुछ कवर किया है यहाँ पर आके। तो ये पूरा वर्ल्ड फेमस है। अब ये फेस्टिवल जो चलेगा आपका, जो पूर्णिमा का टाइम पे ये पूरा स्टार्ट हो जाएगा।
15 तारीख को, 15 तारीख।
उसके बाद बाइक अलाउ नहीं रहेगा बाहर में, स्टैंड में लगा के पूरा चल चल के आपको पूरा घूमना है इधर।
इतना भीड़ होगा ना, ऐसे धक्के मार के मार के जाते। कैमरा पोछो, कैमरा बहुत गंदा हुआ।
कैमरा पोछेंगे, बहुत गंदा हुआ है।
ସର୍ଟ ଭିଡ଼ିଓ ଟିକେ କହିବ ନା, ଆହୁରି ବଢ଼ିଆ ହୁଅନ୍ତା।
हाँ।
ବହୁତ ଟାଟାନଗରରେ ବହୁତ ଭଉଣୀ ମାନେ ଅଛନ୍ତି, ଝିଅମାନେ କହୁଛନ୍ତି, "भाभी, आप थोड़ा हिंदी में बात करिए, हम थोड़ा उड़िया समझ में नहीं आती है।" तो शॉर्ट वीडियो के लिए आपके लिए आप सब मैं छोड़ूंगी आज। मुझे तो थोड़ा हिंदी नहीं आती, थोड़ा थोड़ा आती है। तो टाटा के जितने और भाभी और जितना भी ननद है उधर टाटा नगर में, वो बोल रही थी, "भाभी, थोड़ा हिंदी में थोड़ा बात कीजिए, हम थोड़ा उड़िया नहीं समझती है।" बोला, "अच्छा ठीक है, जब मैं जाऊंगी हिंदी में ही बात करूंगी।"
तो आप लोगों देख सकते हैं, बहुत बड़ा फेस्टिवल होगा यहाँ पर। देखिए, पूरा लाइट उट उधर भी वीडियो में तो आप लोगों ने देखे होंगे, पूरा लाइट कवर, बहुत सारा लाइट कवर है।
तो आप बोलिए थे ना, कौन सा है? यह है बाली यात्रा, ये 15 तारीख को स्टार्ट हो जाएगा।
बाली यात्रा।
या
यहीं पे महानदी है, इसके उस पार महानदी है, बहुत बड़ा नदी है।
वो नाव फंसाती है।
नाव, नाव।
नाव।
पानी में।
हाँ, दिखाएंगे आप लोग को सब।
ଚଢ଼ିଲା ବେଳକୁ ନୁଗା ଟେକିବାକୁ ପଡ଼ୁଛି ନା ରେ। ତ ଫ୍ରେଣ୍ଡ, ଚାଲ, ବର୍ତ୍ତମାନ ତ ଏଠି ଯାହା ବୁଲାବୁଲି ଟିକେ ହେଲା, ଆପଣମାନଙ୍କୁ ଏଇ ଜାଗା ବି ଦେଖେଇଲି। ଇଏ ବେଶୀ ଅକା ରେଡ଼ି ହେଇନାହିଁ, ରେଡ଼ି କାମ ଚାଲିଛି। ସୋ ଯାହା ଚାଲିଛି, ପଛରେ ଆସି ପୁଣି ଆପଣମାନେ ତ ଆସିବେ। ମୁଁ ଆଉ ବେଶୀ କ'ଣ କହିବି? ଆମେ ଟିକେ ଆଗୁଆ ପଳେଇ ଆସିଲୁ। ଆଉ ବର୍ତ୍ତମାନ ତ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଦେଖେଇଲି ବାଲିଯାତ୍ରା ପଡ଼ିଆ ଯାହା ଯେମିତି ଷ୍ଟାର୍ଟିଂ ଉପରେ ରହିଛି। କାଲି ଗୋଟା ଦିନ ଯିବ, ପରଦିନ ପୁରା ହୋ ହାଲା ରହିବ। ସୋ ବର୍ତ୍ତମାନ ଘଟଣା ଯାହା, ଏଠି କବିତା ମ୍ୟାଡ଼ାମ୍ ଖାଉଛନ୍ତି ଆଉ ବୁବୁ ଏଠି ଘୁମେଇ ହେଇ ହେଇ ଖାଉଛି, ଆପଣମାନେ ଦେଖିପାରିବେ। ଟିକେ ହସି ବି ଦେଉଛି, କୁଚୁ କୁଚୁ କରି ବୁବୁ ହସି ଦେଉଛି। ଲୋ, ମୋ ବାପା ଆଜି ସ୍କୁଲ ଆସିଛି। ଦେଖ, ସିଏ ଆଜି ପହଞ୍ଚୁ ପହଞ୍ଚୁ ମୋ ପୁଅ ସ୍କୁଲ ଯାଇଛି ଆଉ ବହୁତ ଖୁସିରେ ସେ ସ୍କୁଲ ଯାଇଛି। ଆସି କହୁଥିଲା, ବାପା, କେମିତି ରହିଲା ସ୍କୁଲ ଆଜି? ବଢ଼ିଆ ରହିଛି। ପାଠ କିଛି ଦିଆଯାଇଥିଲା? ପାଠ କିଛି ଦିଆଯାଇଥିଲା? କରିଲେ, କରିଛ? ପାଠ କରିଛ? ଦେଇନାହାନ୍ତି ପାଠ ତ? ଚାଲ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଯାହା ବର୍ତ୍ତମାନ ଅଛି, ଖାଇ ପିଇ ଶୋଇବା। ଆଉ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆର ଯେଉଁ କାମଧନ୍ଦା ମୁଁ ଆପଣଙ୍କୁ ଦେଖେଇଲି, କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ବର୍ତ୍ତମାନ ତ ମୁଁ ରହୁଛି, ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ମୋ ସୁଇଟ୍ ସୁଇଟ୍ ଭାଇ ଭଉଣୀମାନେ।
ଗୋଲୁଆ ପାଣି।